ଯାହାକି ଦେଖିପାରୁଥିବେ ଏଠାରେ ବୋଦା। ତ ଫାଇନାଲି ଆମେ ସେଇ ଜାଗାକୁ ପହଞ୍ଚି ସାରିଛୁ ଯୋଉ ଜାଗାରେ ଆମର ବୋଦା ପକା ହବ। ଯାହା ସେତ ପକେଇବା ପୂର୍ବରୁ ହିଁ ଛେଳି ଆମର ସେ ଦୌଡ଼ି ଛିଡ଼ି। Hello guys, good morning. So ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ, ଯାହାକି ଆଜି ସକାଳୁ ସକାଳୁ ଆମେ ଉଠି ପଡ଼ୁଛୁ। ଯାହାକି ବର୍ତ୍ତମାନ ଯେଉଁ ଝାଡ଼ା ଯିବା ପୂର୍ବରୁ ଦେଖିଲି କୁକୁରମାନେ କେମିତି ଗଣା ଧରୁଛି, ତ ଆପଣମାନେ ଟିକେ ଦେଖନ୍ତୁ। ସୋ କୁକୁରମାନଙ୍କର କିଛି ମଜା ହିଁ ଅଲଗା, ଯାହାକି ଇଏ ବି ଗୋଟେ କୁକୁର, ଇଏ ତ କୁକୁର ନାହିଁ ମଣିଷଟେ। ଏମାନେ ସବୁ କିଛି ଅଲଗା, ତାଙ୍କ କୁକୁର ହେଇଥିବେ, ଏମାନଙ୍କର ମଜା ହିଁ କିଛି ଅଲଗା, ଯାହାକି ତାଙ୍କେ ସବୁବେଳେ ଏନ୍ଜୟ ଏନ୍ଜୟ। ଆମର କ'ଣ ଦିନ ସବୁଦିନ ଭିଡ଼ିଓ ବନେଇବାକୁ ପଡ଼ୁଛି, ଯାହାକି ଭିଡ଼ିଓ ନ ବନେଇଲେ ତ ମଜା ନାହିଁ, ଭିଡ଼ିଓ ବନେଇବାକୁ ପଡ଼ୁଛି। ସୋ ଆମେ ପହଞ୍ଚି ଯାଇଛୁ ଆମର ଅଙ୍ଗନବାଡ଼ିକି, ଯାହାକି ଆମ ଅଙ୍ଗନବାଡ଼ି ପାଣି ସୁବିଧା ଅଛି। ଦେଖନ୍ତୁ ନଳ ଅଛି ଏଠାରେ, ଯାହାକି ଉପର ଟାଙ୍କି ଅଛି, ଉପରୁ ପାଣି କରେଣ୍ଟ ପାଣି ମାନେ ଯେଉଁ ସପ୍ଲାଏ ପାଣି ସେଇଟା ସୁବିଧା ଅଛି। ନଳକୂଅ ବି ଅଛି, ନଳକୂଅରେ ବି କିଛି ଅସୁବିଧା ନାହିଁ, ସବୁ ସୁବିଧା ଅଛି। ଯାହାକି ଏଠାରେ ସବୁ କ୍ଲିନ୍ ହେବା ପାଇଁ ଟିକେ ଭଲ ସୁବିଧା ହେଉଛି। ଆମ ଗାଁର ପିଲାମାନଙ୍କୁ ସୁବିଧା ବି ହେଉଛି, ଆମକୁ ବି ସୁବିଧା ହେଉଛି, ମଜା ହିଁ ମଜା। ଆଉ ଏ ଗାଇସ୍, ଫାଇନାଲ୍ ମୁଁ କ୍ଲିନ୍ ହେଇସାରିଛି, କିନ୍ତୁ ଗାଧେଇଲିନି। ହେଲେ ଗାଧେଇଲିନି ବୋଲେ ଥଣ୍ଡା ଦିନ ତ ସକାଳୁ ସକାଳୁ ଶୀତ ଲାଗୁଛି, ସେଇଟା ନ ଗାଧେଇକି ପରେ ଗାଧେଇଛି। ଆଉ ସୋ ଆଜି ଆମ ଗାଁରେ ବୋଦା ପଡ଼ିବ, ତ ସେଥିପାଇଁ ଆମ ପିଲାମାନଙ୍କ ସବୁ ଆଇଛୁ ମନ୍ଦାର ଫୁଲ ତୋଳିବା ପାଇଁ। ଦେଖିପାରୁଥିବେ ଆଗରେ ପିଲାମାନେ ଯାଉଛନ୍ତି, ଆଗରେ ମନ୍ଦାର ଫୁଲ ଗଛ ବି ଅଛି, ଯାହାକି ତୋଳିବୁ ଏବେ। ତୋଳ ତୋଳ, ପାଖକୁ ଯାଇ ତୋଳୁନୁ, ପାଖକୁ ଯାଇ ତୋଳ, କିଛି ହବନି। ଯାହାକି ଦେଖିପାରୁଥିବେ ଏଠାରେ ବୋଦା ବନ୍ଧା ହେଇଛି, ପିଲାମାନେ ଘଣ୍ଟ ଧରିକି ଆଇଲେଣି, ଘଣ୍ଟ ବାଡ଼େଇବେ। ତାପରେ ଏଠାରେ ପୁଞ୍ଜି ଖୁଆଖୁଇ ହେବ ମହାପ୍ରଭୁ ଭିତରେ ଭିତରେ ପୁଞ୍ଜି ଖୁଆଖୁଇ ହେବ, ମହାପ୍ରଭୁ ହେବ, ତାପରେ ଯିବୁ। ଆଉ ଯାହାକି ମନ୍ଦାର ଫୁଲ ନେଇକି ଆଇଛି ହେରି, ମନ୍ଦାର ଫୁଲ ଆମର ରେଡ଼ି ହେଇଯାଇଛି ମାଳ ହିସାବରେ, ଛେଳିରେ ବନ୍ଧା ହେଉଛି, ଦେଖିପାରୁଥିବେ।
ଆଉ ମୁଁ ଆଉ ଟାଙ୍ଗିଥିଲି ନା।
ସେପଟେ ତାଙ୍କେ ଗଣ୍ଡଗୋଳ ହେଲା ପରେ ହେଉଛନ୍ତି ପିଲାମାନେ, କାଲି ଖେଳୁଥିଲେ ତ ଆଜି ତାଙ୍କର ଖେଳିବାର ଇଣ୍ଟରେଷ୍ଟ ଅଛି, କିନ୍ତୁ ଗଣ୍ଡଗୋଳ ହେଉଛନ୍ତି। ତ ଫାଇନାଲି ଆମର ପୁଞ୍ଜି ଖିଆ ସରିଯାଇଛି ମହାପ୍ରସାଦରେ, ଯାହାକି ଦେଖିପାରୁଥିବେ କାତି ଧରିଛି ମୁନା, ଆଉ ଧରିକି ଏବେ ଯାଉଛୁ ବୋଦା, ସେଇଠି ମାନେ ଯୋଉଟା ପକା ହବ ବୋଦା ସେଇଠି ଯାଉଛୁ ଏବେ। ଆଗରେ ବୋଦା ଚାଲିଲାଣି, ଆମେ ପଛରେ ପଛରେ ଚାଲିଛୁ। ଆଉ ଅରୁଣର ମୋର ଦେଖିପାରୁଥିବେ, ଅରୁଣ ମୋର ପଛରେ ଅଛି। ତ ଫାଇନାଲି ଆମେ ସେଇ ଜାଗାକୁ ପହଞ୍ଚି ସାରିଛୁ ଯୋଉ ଜାଗାରେ ଆମର ବୋଦା ପକା ହବ। ଯାହାକି ଏବେ ଆମର ଦେଖିପାରୁଥିବେ କାଳିଆ ଏଇଟା ବାନ୍ଧି ଦେଇଛି ବୋଦାକୁ, ବିଜାର କରୁଛି ତାକୁ ବୋଦା ଗିରି ଗିରି ବୁଲି ବୁଲି ସେଟା ବାନ୍ଧି ଦେଇଛି। ବାବୁ କାତି ଧରି ରହିଛି ହାଣିବା ପାଇଁ, କିନ୍ତୁ ବାବୁ ହାଣିବନି, ଲୋକ ହାଣିବେ, ଅଲଗା ଲୋକ। ବାବୁ ଖାଲି କାତି ଧରି ରହିଛି। ଝଗଡ଼ା ବି ପ୍ରବଳ, ଯାହାକି ଗୋଡ଼ ଜାଗାରେ ଲାଗିଯାଉ ଟେନସନ୍ ଦଉଛି ଝଗଡ଼ା। ଏପଟେ ଭୋଗ ରାନ୍ଧା ହବ, ଭୋଗ ରାନ୍ଧିଲା ପରେ ପୁଞ୍ଜି ଖୁଆ ହବ, ପୁଞ୍ଜି ଖୁଆଲା ପରେ ଦେଖିପାରୁଥିବେ ଚୁଲି ସେଟିଂ କରାହଉଛି ଭୋଗ ରାନ୍ଧିବା ପାଇଁ। ମୁନା ଏଠି ବୋଦା ହାଣିଲା ପରେ ଯାହାକି ବୋଦାକୁ ଭୁଇଁକି ନେବା ପାଇଁ ମୁନା ଏଠି କାଠ ସଜାଡୁଛି। ଆଉ ଏ ଗାଇସ୍, ଗୋଟେ ଅନର୍ଥ ହେଇଯାଇଛି, ଯାହାକି ଆମର ଛେଳି ବୋଦା ଛେଦ ପକେଇବା ପୂର୍ବରୁ ହିଁ ଛେଳି ଆମର ସେ ଦୌଡ଼ି ଛିଡ଼ି ଯିବା ଯୋଗୁଁ ଛେଳି ବର୍ତ୍ତମାନ ଧାଇଁ ପଳେଇଲା ଗୋଟେ ଆଡ଼େ, ଯାହାକି ବର୍ତ୍ତମାନ ଦେଖା ମିଳିନି। ସବୁ ମିଳିଲେ ଆଉ ଛେଦ ପକେଇବାକୁ ପଡ଼ିବ। ଏ ଗାଇସ୍, ଶେଷରେ ଆମେ ବ୍ୟର୍ଥ ହେଇକି ପଳେଇ ଆଇଲୁ, ଯାହାକି ପାହାଡ଼ ପର୍ବତ ବୁଲିକି ପଳେଇ ଆଇଲୁ, କିନ୍ତୁ ଛେଳି ମିଳିଲାନି। ହେଲେ ଆମେ ଶେଷରେ ମହାପ୍ରସାଦ ହିଁ ପଳେଇ ଆସିଛୁ, ଯାହାକି ଦେଖିପାରୁଥିବେ ଏଠାରେ ଛେଳି ନାହିଁ, ହେଲେ ଲୋକ ରେଡ଼ି ଅଛନ୍ତି ବୋଦା ପକେଇବାକୁ, କିନ୍ତୁ ଛେଳି ନାହିଁ ହେଲେ। ସୋ ଗାଇସ୍, ଏତେ ଖୋଜାଖୋଜି କଲା ପରେ ବି ଛେଳି ତ ମିଳିଲା ନାହିଁ, ସେଥିପାଇଁ ଆମେ ପୁଣି ପଳେଇ ଆସିଲୁ ଗାଁକୁ, ଯାହାକି ପିଲାମାନେ ଆଗରେ ଆସିକି ଅପେକ୍ଷା କରିଛନ୍ତି ଗାଁରେ ଆମର। ଚାଲନ୍ତୁ ତାଙ୍କ ସହିତ କ'ଣ ଡିସ୍କସନ୍ କରିବା। ହଁ, ସେଇଟାର ସେ ଭିତରେ ଗଳେଇ ଦେ।
ଆଉ ଖୋଜେଇ ଗଲେ କଣ ହେଇଯାଉଛି?
ଦେଖିପାରୁଥିବେ କିନ୍ତୁ ମାଡ଼ଗୋଳ ହଉଛନ୍ତି ଛେଳି ପାଇଁ।
ନା, ଖୋଜିବ କିଏ, ଖାଇବ କିଏ? ଆଉ ଖାଇବୁ? ଆଉ ଖାଇବୁନି କି?
ହେ ଗାଇସ୍, ଖାଇ ପିଇକି ଆଉ ଥରେ ଆମେ ଖୋଜିବାକୁ ଯାଉଛୁ। ତ ଦେଖିପାରୁଥିବେ ମୋ ପଛ ଗୋଟେ ପିଲା କେତେ ଅଛନ୍ତି, ଯାହାକି ଆହୁରି ଆଗ ଗୋଟେ ଲୋକ ଅଛନ୍ତି, ଲୋକ ପିଲା ସବୁ ଟୋକା ଯାକ, ଛୋଟ ପିଲା ଆମର ତ ବଡ଼ ପିଲା କେହି ନାହାନ୍ତି, ସେଇଟା ଆମେ ଖୋଜିବାକୁ ଯାଉଛୁ। ଆଉ ଗାଇସ୍, ଛେଳି ଖୋଜିବା ବାହାନାରେ କେତେ ଲଟା ପତ୍ର ପଶିବାକୁ ପଡୁଛି, ତ ଦେଖିପାରୁଥିବେ, ଯାହାକି ଆଗରେ ଆଗରେ ଲୋକ ଚାଲୁଛନ୍ତି, ପଛରେ ବି ଆଉଛନ୍ତି। ଆମ ରଡ଼ି କରୁନ ରେ ଭାଇମାନେ, ରଡ଼ି ନ କରି ଆମେ ଶାନ୍ତିରେ ଯିବାକୁ ପଡୁଛି। ଦେଖିପାରୁଥିବେ ଲଟା ଭିତରେ ପକେଇ ଯିବାକୁ ପଡୁଛି, ଯାହାକି ଏପଟେ ପ୍ରବଳ ଲଟା ଗାଇସ୍। ଛେଳି ଆଜି ଖୋଜିବାକୁ ପଡ଼ିବ ହିଁ, ନ ଖୋଜିଲେ ବଡ଼ ହଇରାଣ ହେଇଯିବାକୁ ପଡ଼ିବ, ଯାହାକି 6000ର କଥା। ତ ଖୋଜିଲେ ଆପଣଙ୍କୁ ଦେଖେଇବି, ଓକେ, ନ ଖୋଜିଲେ ନାହିଁ। ଆଉ ଦେଖିପାରୁଥିବେ ଗାଇସ୍, କେମିତି କେମିତି ଲଟା ଯାକ ସବୁ ପଶି ପଶି ଯିବାକୁ ପଡୁଛି, ଯାହାକି ଆଗରେ ବାଇଢୁଙ୍ଗ ବି ଅଛି। ଏମାନେ ଦେଖିକି ନ ଗଲା କୁଣ୍ଡିଆ ଲାଗିବ ତ ଜାଣିଥିବେ ବାଇଢୁଙ୍ଗର ମାଡ଼ କେମିତିକା। ବାଇଢୁଙ୍ଗ ଯାହାକି ଏଇଠାରେ ଅଛି, ଦେଖିପାରୁଥିବେ ବାଇଢୁଙ୍ଗ ପଡିଛି। ସିଆଡ଼େ ଆଗରେ ଆଗରେ ଯିବାକୁ ପଡ଼ିବ। ଚାଲ ଚାଲ ଚାଲ। ଛେଳି ଖୋଜିବା ବାହାନାରେ କୁକୁଡ଼ା ମିଳିଥିଲା, କିନ୍ତୁ କୁକୁଡ଼ା ଖାଲି ମିଳିଲା ନାହିଁ। କୁକୁଡ଼ା ଯାହାକି ଦୂରକୁ ପଳେଇଲା। ସବୁ ପଥର ସନ୍ଧି କେମିତି କେମିତି ବାଟ ଯାହା ଯିବାକୁ ପଡୁଛି ଦେଖିପାରୁଥିବେ। ରାସ୍ତା ମୁନ ଟାଙ୍ଗିଆ ଧରିକି ବାଟ ମେଲା କରି କରି ଚାଲିଛି ଆଗରେ।
ଚାଲ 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 ରେ।
ଗଜବ ଗାଇସ୍, ଚାଲି ଯାଉନି ଗାଇସ୍ ମୁଇଁ।
ଦାଦା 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 ସେ ଦାଦା ଆମେ ଆଡ଼େ ଖୋଜିବୁ, ତମେ ଯାଅ।
ଏ ଛାଡ଼ି ଛାଡ଼ି।
ସୋ ଗାଇସ୍, ଲଟା ଭିତରୁ ଏବେ ଆଉଥରେ ଆମେ ବାହାରକୁ ବାହାରି ପଡୁଛୁ, ଯାହାକି ଦେଖିପାରୁଥିବେ ଏମିତି କିଛି ଅଛି ଜାଗାଟା ଏଇଟା। ଟୋକାମାନେ ଆଗରେ ଆଗରେ କାହାର ଶେଙ୍କୁଳା ଲାଗିଯାଉଛି, କାହାର କ'ଣ ହେଇଯାଉଛି। ଆଙ୍କେ ତ ପାଗଡ଼ି ଭିଡ଼ା ଭିଡ଼ି ହେଲାଣି। ମୁନା ସିଆଡ଼େ ବାହାରୁଛି କାତି ଟାଙ୍ଗିଆ ଧରିକି, ସେ ଆଉ ଜଣେ ଶେଙ୍କୁଳା କାଢ଼ି ନେବା ଲଗେଇଛି। ଲଟା ଭିତରୁ ଲଟା ବାହାରୁ ଦେଖୁଥିବେ, ଲଟା ଭିତରୁ କେମିତି ବାହାରିଲା ଜଣେ। ଓ ପ୍ରବଳ ପାହାଡ଼ ଖୋଜିବାକୁ ପଡ଼ିବ ଆଜି ଯେମିତି ହେଲେ, ନହେଲେ 6000ର କଥା ଗାଇସ୍। ତ ଗାଇସ୍, ପିଲାମାନେ ଟିକେ ବିଜାର ହେଇଯାନ୍ତି, ଦେଖିପାରୁଥିବେ ଏଠି ବହି ପଢ଼ୁଛନ୍ତି ଟିକେ ଚାଲି ଚାଲି। ଏତେ ସମୟ ଚାଲିଲା ପରେ ବି ସମସ୍ତଙ୍କୁ କଷ୍ଟ ଲାଗିଲା ସେଇଟା। ଇଏ ତ ଖାଲି ଲାଇକ୍ କର ଆଗା କହୁଛି, କିନ୍ତୁ କେହି ଲାଇକ୍ ବି କରୁନାହାନ୍ତି। ଆଉ ଜଣେ ଦେଖନ୍ତୁ କେମିତି ଆଁ କରିକି ବଇଛି। ହଁ, ଛେଳି ଖୋଜୁ ଖୋଜୁ ଆମ ଗାଁର ଦୃଶ୍ୟ ଦେଖିବାକୁ ମିଳିଲା, ଯାହାକି ଦେଖିପାରୁଥିବେ ପାହାଡ଼ ଉପରୁ କିଛି ଆମ ଗାଁର ଦୃଶ୍ୟ ଏମିତି ଦେଖାଯାଉଛି। ନେଟୱାର୍କଟା ବହି ସେଇଠି। ତାପରେ ଆମ ଗାଁର ଦୃଶ୍ୟଟା କିଛି ଏମିତି ମଜାଦାର ମଜା। ଆମ ଗାଁ ଏପଟେ ରହିଲା, କିନ୍ତୁ ଆମ ଗାଁ ଛକଟା। ଆଉ ଗାଇସ୍, ଆଉ ଛେଳି ଖୋଜିଲୁନୁ, ଏଠି ବଇଲୁ ବଇଲୁ ବିଜାର ହେଇକି ପଳଉଛୁ ଏବେ, ଯାହାକି ଆଉ ଏବେ ଛେଳି ମିଳିଲା ପରେ ଲାଗୁନି, ଯାହାକି ତାଙ୍କ ଛେଳି ଯୋଉଠୁ ଅଣା ହେଇଥିଲା ସେଇଠି ହିଁ ଛେଳି ପଳେଇଥିବା ପରା ଲାଗୁଛି। ଆମେ ଯାଉଛୁ ହେରି ମିଟୁ ଆଣୁଥିଲେ, ଏଠି ବଇଥିଲୁ। ଆମ ପିଲା ସେପଟେ ସେମିତି ଲଟା ଭିତରେ ପଶି ପଶି ଗଲେ, ଆଉ ବାହାରି ପଡ଼ିଥିନି ପରେ ଲାଗୁଛି। ଆଉ ହେ ଗାଇସ୍, ଏତେ ସମୟ ଖୋଜିଲା ପରେ ମିଳିଲା ନାହିଁ, ସେଇଟା ଆମେ ପିଲାମାନେ ପଳେଇ ଆସିଛନ୍ତି। ଦେଖିପାରୁଥିବେ ଏଠି ବଇକି ବିଜାର ହେଇକି ଦେଖୁଛନ୍ତି। ଆଉ ଜଣେ ସିଆଡ଼େ ଅଛି। ସବୁ ପିଲା ପଳେଇ ଆଇଲେଣି, ଆଉ କିଛି ଜଣ ପିଲା ଆଇନାହାନ୍ତି, ପାହାଡ଼ ଖୋଜି ଖୋଜି ଅଛନ୍ତି। ତ ଆଜି ତ ବଡ଼ ଦୁଃଖର କଥା, ଯାହାକି ଛେଳି ମିଳିଲା ନାହିଁ, ଛେଳି ଅଧାରୁ ହିଁ ପଳେଇଲା। ଓକେ, ଆଜିର ବ୍ଲଗ୍ ଏଠାରେ ଏଣ୍ଡ କରୁଛୁ। ତ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।